ଆଜି ଆମେ ଜାଣିବାକୁ ଯାଉଛେ ଡିଷ୍ଟ୍ରିକ୍ଟ ସେସନ୍ ଜଜ୍ କୋର୍ଟ ନୟାଗଡ଼ ତରଫରୁ ଆସିଥିବା ନିଯୁକ୍ତି ବିଷୟରେ। ଏଠି ସବୁ ଜିଲ୍ଲାର ପିଲାମାନେ ଏଠି ଆବେଦନ କରିପାରିବେ ଏବଂ ଆପଣଙ୍କୁ ନୟାଗଡ଼ରେ ନିଯୁକ୍ତି ମିଳୁଛି। ପୁରା ଫୁଲ୍ ଡିଟେଲ୍ସ ଜାଣିବା, କିପରି ଆପଣମାନେ ଆବେଦନ କରିବେ, କ'ଣ ସବୁ ପ୍ରୋସିଜର ରହିଛି ଏବଂ ଆପଣଙ୍କର ବିଟ୍ ବାଇ ବିଟ୍ ଆମେ ଏଠି ଆଲୋଚନା କରିବା। ଏଠି ଆପଣଙ୍କର ସାଲେରୀ ପ୍ୟାକେଜ୍ କେତେ ରହିଛି। ଯଦି ଆପଣମାନେ, ମୁଁ କହି ରଖିବାକୁ ଚାହିଁବି, ଯଦି ଆପଣମାନେ +2 ପାସ୍ କରିଛନ୍ତି, ତାହେଲେ ନିହାତି ଭାବରେ ଆପଣମାନେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଆପଣମାନଙ୍କ ପାଇଁ ନିଯୁକ୍ତିର ସୁଯୋଗ ରହିଛି ଏବଂ କିପରି ଆପଣମାନେ ଆବେଦନ କରିବେ, କ'ଣ ସବୁ ପ୍ରୋସିଜର ରହିଛି, ଆମେ ବିଟ୍ ବାଇ ବିଟ୍ ଆଲୋଚନା କରିବା। ପ୍ରଥମ ଥର ପାଇଁ ଯଦି ଚ୍ୟାନେଲକୁ ଦେଖୁଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ଅଲ୍ ବେଲ୍ ନୋଟିଫିକେସନକୁ ନିହାତି ଭାବରେ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ନୋଟିଫିକେସନ୍ ପଠାଇଥାଉ ତ ଆପଣ ତୁରନ୍ତ ଅପଡ଼େଟ୍ ପାଇପାରିବେ। ଭଲ ପାଇବାର ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ଅନ୍ୟମାନଙ୍କୁ ନିହାତି ଭାବରେ ଏ ଭିଡ଼ିଓକୁ ସେୟାର କରନ୍ତୁ, ସମସ୍ତେ ମଧ୍ୟ ଜାଣନ୍ତୁ, ସମସ୍ତେ ମଧ୍ୟ ଆବେଦନ କରନ୍ତୁ। ତ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ନୋଟିଫିକେସନ୍ ରହିଛି Office of the Chairman, District Legal Service Authority, Nayagarh ତରଫରୁ ଏ ନିଯୁକ୍ତି ସୁଯୋଗ ରହିଛି, ଯାହାକି ଜୁନିୟର କ୍ଲର୍କ ପଦବୀ ଆପଣମାନଙ୍କ ପାଇଁ ଖାଲି ଅଛି। ଦେଖନ୍ତୁ, ଏଠି ଯେଉଁ ଜୁନିୟର କ୍ଲର୍କ ପଦବୀ ଖାଲି ଅଛି, ତାହା ଆପଣଙ୍କର କେତୋଟି ପଦବୀ ଖାଲି ଅଛି ନା ଆପଣଙ୍କର ପାଞ୍ଚଟି ପଦବୀ ଆପଣମାନଙ୍କ ପାଇଁ ଖାଲି ଅଛି। ସାଲେରୀ ପ୍ୟାକେଜ୍ ରହିଛି 8,880 ଟଙ୍କା ଆପଣଙ୍କର ମନ୍ଥଲି ସାଲେରୀ ରହିଛି। ଏଠି ଅନ୍ ରିଜର୍ଭ ପିଲାମାନଙ୍କ ପାଇଁ ତିନୋଟି ପଦବୀ ରହିଛି, SEBC ପିଲାମାନଙ୍କ ପାଇଁ ଗୋଟେ ପଦବୀ ରହିଛି, SC category ପାଇଁ ଗୋଟେ ପଦବୀ ରହିଛି। ଏଠି ଆପଣଙ୍କ ଟୋଟାଲ ଉପରେ ପାଞ୍ଚଟି ପଦବୀ ଖାଲି ଅଛି। ଦେଖିବା ଆମେ ଏଲିଜିବିଲିଟି କ୍ରାଇଟେରିଆ, କ'ଣ ପାଠ ପଢ଼ିଥିଲେ ଆପଣମାନେ ଆବେଦନ କରିପାରିବେ, ତା ବିଷୟରେ ଆମେ ଡିଟେଲ୍ ଡିସ୍କସନ୍ କରିବା। ଯଦି ଆପଣମାନେ +2 ଏକ୍ଜାମିନେସନ୍ ପାସ୍ କରିଛନ୍ତି ବା +2 ପାଠ ପଢ଼ିଛନ୍ତି, ନିହାତି ଭାବରେ ଆପଣମାନେ ଏଠି ଆବେଦନ କରିପାରିବେ। ଏବଂ ଆପଣମାନେ ଓଡ଼ିଆ ପାଠ ପଢ଼ିଥିବା ଦରକାର। ME ଷ୍ଟାଣ୍ଡାର୍ଡ଼ରୁ ଆପଣମାନେ ଓଡ଼ିଆ ପାଠ ପଢ଼ିଥିଲେ ନିହାତି ଭାବରେ ମଧ୍ୟ ଆପଣମାନେ ଆବେଦନ କରିପାରିବେ ବା +2 ପାସ୍ କରିଥିବେ ଏବଂ ଓଡ଼ିଆ ମିଡ଼ିୟମ୍ ପାଠ ପଢ଼ିଥିବେ ME ଷ୍ଟାଣ୍ଡାର୍ଡ଼ରୁ ଏବଂ ଆପଣଙ୍କର computer certificate, diploma in computer application ଆପଣମାନଙ୍କ ପାଖରେ ଥିବା ଦରକାର, ତାହେଲେ ଆପଣମାନେ ଆବେଦନ କରିପାରିବେ। ଏବଂ ଇଂଲିଶରେ ଆପଣମାନଙ୍କ ଟାଇପିଂ ନଲେଜ ଇଂଲିଶରେ 40 ୱାର୍ଡ଼ ଏବଂ ଆପଣଙ୍କର ଓଡ଼ିଆରେ 20 ୱାର୍ଡ଼ ଆପଣମାନେ ଜାଣିଥିବା ଦରକାର ବା ଆପଣମାନେ ଗୋଟେ ମିନିଟ୍ ଭିତରେ ଟାଇପିଂ କରିପାରୁଥିବା ଦରକାର। ଦେଖନ୍ତୁ, ବୟସ କଥା ଯଦି କହିବା, 18ରୁ ଆପଣଙ୍କୁ 32 ବର୍ଷ ଭିତରେ ହେଇଥିଲେ ଆପଣମାନେ ନିହାତି ଭାବରେ ଏଠି ଆବେଦନ କରିପାରିବେ। ଏବଂ ଏକ୍ଜାମିନେସନ୍ ଫି ରହିଛି ଏଠି ଆପଣଙ୍କର SC ST ପିଲାମାନଙ୍କ ପାଇଁ ଫ୍ରି ଅଫ୍ କଷ୍ଟ ରହିଛି। ଆପଣ ମାଗଣାରେ ଆବେଦନ କରିବେ, କୌଣସି ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। ଅଦର କ୍ୟାଣ୍ଡିଡେଟ୍ ମାନେ ଟ୍ରେଜେରୀ ଚାଲାଣ କାଟିବାକୁ ପଡ଼ିବ। କେଉଁ ହେଡ଼୍ରେ କାଟିବେ? ଏଇ ଯେଉଁ ଆଡ୍ରେସ୍ ମେନସନ୍ କରୁଛି, ଆପଣମାନେ ଏଇ ଆଡ୍ରେସ୍ରେ ହିଁ ଆପଣଙ୍କୁ ଟ୍ରେଜେରୀ ଚାଲାଣ କାଟିବାକୁ ପଡ଼ିବ। ଲାଷ୍ଟ ଡେଟ୍ ରହିଛି ଆପଣଙ୍କର 15/10/2020 ରହିଛି ତାର ଶେଷ ତାରିଖ। ତାର ଭିତରେ ହିଁ ନିହାତି ଭାବରେ ଆପଣମାନେ ଆବେଦନ କରନ୍ତୁ। କେଉଁ ଜାଗାକୁ ପଠାଇବେ? Office of the Chairman, District Legal Service Authority, ନୟାଗଡ଼କୁ ଆପଣଙ୍କୁ ପଠାଇବାକୁ ପଡ଼ିବ। ଦେଖନ୍ତୁ, ଏନଭଲପ୍ ଉପରେ ଲେଖନ୍ତୁ "Application for the post of junior clerk" ଆପଣଙ୍କୁ ଲେଖିବାକୁ ପଡ଼ିବ। ଏବଂ ଆପଣଙ୍କର ଦେଖନ୍ତୁ, ଏଠି ଏକ୍ଜାମ୍ ରହିଛି, ଦୁଇଟି ବିଭାଗ କରାଯାଇଛି ବା ଦୁଇଟି ପାର୍ଟ କରାଯାଇଛି। ଇଂଲିଶ, ଏରିଥମେଟିକ୍ ଏବଂ ଜେନେରାଲ ନଲେଜ ରହିଛି part 1, computer test, practical test ଏବଂ ଟାଇପିଂ ଟେଷ୍ଟ ରହିଛି ପାର୍ଟ 2 ରହିଛି। ଇଂଲିଶ ରହିଛି 40 ମାର୍କ ରହିଛି, ଏରିଥମେଟିକ୍ ରହିଛି 30 ମାର୍କ ରହିଛି, ଜେନେରାଲ ନଲେଜ ରହିଛି 30 ମାର୍କ ରହିଛି ଏବଂ କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ରହିଛି 50 ମାର୍କ ରହିଛି, ଟାଇପିଂ ଟେଷ୍ଟ ରହିଛି 50 ମାର୍କ ରହିଛି। ଏଇ ଟାଇପ୍ର ଆପଣଙ୍କର ସବୁ ରହିଛି, ଏକ୍ଜାମ୍ ପାଟର୍ନ ରହିଛି। ସିଲାବସ୍ ମଧ୍ୟ ଡେସ୍କ୍ରିପସନ୍ରେ PDF ଫାଇଲ୍ଟି ଦେଇଦେଉଛି, ସିଲାବସ୍କୁ ଆପଣମାନେ ଦେଖିପାରିବେ। କ'ଣ କ'ଣ ଡକୁମେଣ୍ଟ ଆପଣଙ୍କୁ ଫର୍ମରେ ଆଟାଚ୍ କରିବାକୁ ପଡ଼ିବ? ଦେଖନ୍ତୁ, ଦଶମ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ର ଆପଣମାନେ ଜେରକ୍ସ କପି ଆଟାଚ୍ କରିବେ। +2 ସାର୍ଟିଫିକେଟ୍, ମାର୍କସିଟ୍ର ଜେରକ୍ସ କପି ଆଟାଚ୍ କରିବେ ଏବଂ ଆପଣଙ୍କର copy of the self certificate showing have passed, ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ ଆପଣଙ୍କୁ ଦେବାକୁ ପଡ଼ିବ, ଆଟାଚ୍ କରିବେ ଏବଂ ମାର୍କସିଟ୍, ଦଶମ +2 ମାର୍କସିଟ୍ ଆପଣମାନେ ଆଟାଚ୍ କରିବେ। ଟ୍ରେଜେରୀ ଚାଲାଣ ଓରିଜିନାଲ୍ କପି ଦେବେ, ଓରିଜିନାଲ୍ କପି ଆପଣଙ୍କୁ ଆଟାଚ୍ କରିବାକୁ ପଡ଼ିବ। ଦୁଇଟି ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ଆପଣଙ୍କୁ ଦେବାକୁ ପଡ଼ିବ ଏବଂ ଆପଣଙ୍କର ଟୁ ସେଲ୍ଫ ଆଟେଷ୍ଟେଡ୍ ଏନଭଲପ୍, ଦୁଇଟି ଏନଭଲପ୍ ଦେବେ। ତା ସହିତ 5 ଟଙ୍କାର ପୋଷ୍ଟାଲ ଷ୍ଟାମ୍ପ, ପ୍ରତ୍ୟେକ ଥରେ ଦୁଇଟି ଚାକିରି 5 ଟଙ୍କାର ପୋଷ୍ଟାଲ ଷ୍ଟାମ୍ପ ଲାଗିଥିବା ଦରକାର। ଏବଂ ଆପଣଙ୍କର ଏଠି ଦେଖନ୍ତୁ, ମ୍ୟାରିଟାଲ ସାର୍ଟିଫିକେଟ୍ ବା ଆପଣ ଯଦି ବିବାହ କରିଛନ୍ତି, ତାହେଲେ ଆପଣମାନେ ମ୍ୟାରିଟାଲ ସାର୍ଟିଫିକେଟ୍ ଦେଇପାରିବେ। ଏବଂ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଏଠି ଆପଣଙ୍କୁ ଦେବାକୁ ପଡ଼ିବ। କେଉଁମାନେ ଦେବେ? SC ST ଏବଂ SEBC ପିଲାମାନେ ଏଠି କାଷ୍ଟ ସାର୍ଟିଫିକେଟ୍ ଦେବେ। ଦୁଇଟି କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣଙ୍କୁ ଦେବାକୁ ପଡ଼ିବ। ଦୁଇଟି କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣମାନେ କେଉଁଠି ପାଇବେ? ଗ୍ୟାଜେଟେଡ୍ ଅଫିସରଙ୍କଠୁ ପାଇପାରିବେ, ମେଡ଼ିକାଲ ସରପଞ୍ଚଙ୍କଠୁ ମଧ୍ୟ ପାଇପାରିବେ। ଆପଣମାନେ ନିହାତି ଭାବରେ ଏ ଫର୍ମକୁ ଫିଲ୍ଅପ୍ କରନ୍ତୁ। ଡିସ୍କ୍ରିପ୍ସନରେ PDF ଫାଇଲ୍ଟି ଦେଇଦେଉଛି, PDFରେ ଏ ଫର୍ମଟି ରହିଛି, ଏ ଫର୍ମଟିକୁ ପ୍ରିଣ୍ଟ ଆଉଟ୍ କରନ୍ତୁ। ନିହାତି ଭାବରେ ଆପଣମାନେ ଆବେଦନ କରିନିଅନ୍ତୁ। ଏ ଫର୍ମକୁ ଆପଣମାନେ ଡିସ୍କ୍ରିପ୍ସନରେ ଦେଇଦେଉଛି କିମ୍ବା ହ୍ୱାଟ୍ସଆପ୍ରେ ମଧ୍ୟ ଯଦି ଆପଣମାନେ ଆମକୁ କମେଣ୍ଟ କରିବେ, ନିହାତି ଭାବରେ ଆପଣଙ୍କୁ ହ୍ୱାଟ୍ସଆପ୍ରେ ମଧ୍ୟ ଆମେ ପ୍ରୋଭାଇଡ଼ କରିଦେବୁ। ସିଗ୍ନେଚର ଅଫ୍ କ୍ୟାଣ୍ଡିଡେଟ୍, ଆପଣମାନେ ସିଗ୍ନେଚର ଏଠି ଦିଅନ୍ତୁ ଏବଂ ସ୍ପିଡ୍ ପୋଷ୍ଟ, ରେଜିଷ୍ଟର ପୋଷ୍ଟ ବା ଡ୍ରପ୍ ବକ୍ସ ମାଧ୍ୟମରେ ଆପଣମାନେ ଆବେଦନ କରିନିଅନ୍ତୁ। ଯଦି କୌଣସି ବି ଭିଡ଼ିଓରେ ଡାଉଟ୍ ଥାଏ, ନିହାତି ଭାବରେ ଆମକୁ କମେଣ୍ଟ କରନ୍ତୁ।